Wow, part 4, part 4.
Friend, welcome to my channel. ଦାରିଙ୍ଗବାଡିର ଛକରୁ ଆରମ୍ଭ ଗଳି ପାର୍ଟ 4। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଇଥିଲି ଛୋଟ ଛୋଟ ଗଳି। ସାଇକେଲ ସାହାଯ୍ୟରେ ଆପଣମାନଙ୍କ ନିକଟକୁ ମୁଁ ପହଞ୍ଚେଇବି ଗଳି। ଏପଟୁ ଛକରୁ ଆସିଲି, ଆସିବା ପରେ ଏପଟେ ହେଉଛି କରିଟ୍। ଆପଣମାନଙ୍କୁ କାଲି ପାର୍ଟ 3ରେ ମୁଁ ଦେଖାଇ ଦେଇଥିଲି। ତ ଆମେ ଛକରୁ ଆରମ୍ଭ କରିକି ଏବେ ବର୍ତ୍ତମାନ ଯିବା ସାରିଙ୍ଗଲିପିର ଆଗକୁ, ଯେଉଁଟାକି ଆପଣ ଶିକପାଟା ପାଇବେ, ଲାଇନ୍ ପଡ଼ା ପାଇବେ। ତ ଚାଲନ୍ତୁ ଗାଇସ୍, ଦେଖିନେବେ ଆଜିର ମଜାଦାର ଭିଡ଼ିଓ ଗଳି। ତ ଆଗରେ ସାରିଙ୍ଗଲିପିର ଛୋଟ ଛୋଟ ଭାଇ ଗୁଡ଼ିକ ଖେଳୁଛନ୍ତି, ତାଙ୍କ ନିକଟକୁ ଟିକେ ଯିବା ଆମେ। ତ ତାପରେ ଆପଣମାନଙ୍କୁ ଆଗକୁ ନେବି। ମାନଙ୍କର ଖେଳ ଦମଦାର, ମଜାଦାର, ଭଲ ଭାବରେ। କାହିଁ ଗୁଡ଼ା ସିଙ୍ଗଲ ହେଇଯାଉ। ୱା, ଭଲ ମାରିଥିଲେ, ଭଲ ମାରିଥିଲେ, କିନ୍ତୁ ଅପେକ୍ଷା କରିବା ତାଙ୍କ ସିଙ୍ଗଲ ହିଟ୍। ଖେଳର ମଜା, ଛୋଟ ଭାଇ ମଧ୍ୟ ସେ ବୁମେର ଚୁବେଇ ଚୁବେଇ ସେ ଖେଳର ମଜା ନେଉଛି। ଭାଇ, ତୋ ନା କି ନା ରେ? ମୁକେଶ। ଦେଖୁଛ, ସେ ଖେଳର ଏଙ୍ଗେଲ, ଏ ଏଙ୍ଗେଲରୁ ସେ ଏଙ୍ଗେଲ ଦେଖିକି ସିଏ ମନୋରଞ୍ଜନ କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ହଉ, ଠିକ୍ ଅଛି, ଓକେ। ସେ ବାୟ କଲା, ଆମେ ବର୍ତ୍ତମାନ ଯାଉ। ଦେଖିନିଅନ୍ତୁ ସାରିଙ୍ଗଲିପିର ସ୍କୁଲ, ଛୋଟ ଛୋଟ ପିଲା, କୁନି କୁନି ପିଲାମାନେ ଏଠାରେ ପଢ଼ନ୍ତି। ତ ଆମେ ଆଗକୁ ଯିବା। ଦେଖନ୍ତୁ ସ୍କୁଲର ଦୃଶ୍ୟ, ବର୍ତ୍ତମାନ ଲକଡାଉନ ହେତୁ ବନ୍ଦ ହେଇଯାଇଛି। ଆମେ ଆଗକୁ ଯିବା। ତ ଦେଖୁଥିବେ ଗଳି ଗୁଡ଼ିକ ସାରିଙ୍ଗଲିପି ଆମେ ଦେଇ ଗତି କଲୁଣୁ। ତ ଆମେ ଯଦି ଆଗକୁ ଯିବା, ତାହେଲେ ଆମେ ହିଲ୍ ପଏଣ୍ଟ ଦେଖିବାକୁ ପାଇବେ, ଯେଉଁଟାକି ପାର୍କ ପଡ଼ିବ। ଆମେ ଏଇ ରାସ୍ତା ଯିବା, ଯେଉଁଟାକି ପ୍ରଥମେ ଶିକବାଟା ପାଇବା, ତାପରେ ଲାଇନ୍ ପଡ଼ା ପାଇବା। ଚାଲନ୍ତୁ, ବର୍ତ୍ତମାନ ରାସ୍ତାରେ ଗୋଟେ କଦର୍ଯ୍ୟ ଅଛି। ତ ରାସ୍ତା ଗୁଡ଼ିକ ଦେଖନ୍ତୁ, ଏନ୍ଜୟ, ପୁରା ଏନ୍ଜୟ କରନ୍ତୁ। ଏମିତିକା ଗଳି କନ୍ଦି ତ ପ୍ରାୟ ଜାଗାରେ ଥାଏ, କିନ୍ତୁ ପ୍ରାୟ ଦେଖେଇ ନଥାନ୍ତି। କେବଳ ବଡ଼ ବଡ଼ ପାର୍କ ଗୁଡ଼ିକ ଦେଖନ୍ତି, କିନ୍ତୁ ଏ ରାସ୍ତା ତ ଜାଣିବା ଦରକାର ନା, ପାର୍କକୁ ଗଲାବେଳେ କୋଉ ରାସ୍ତା ଗତି କରିବା କ'ଣ, ସେଗୁଡ଼ିକ ଦେଖିବା ଦରକାର। ତାପରେ ଶଙ୍ଖ, ବିଶେଷ ଶଙ୍ଖ। ଚାଲନ୍ତୁ, ଆଗକୁ ଆହୁରି ଯିବା। ବର୍ତ୍ତମାନ ଶିକପାଟା ପହଞ୍ଚିବା ପାଇଁ ଅଛି, କାରଣ ଘର ଗୁଡ଼ିକ ବି ଅଛି, ଆପଣ ଦେଖିପାରୁଥିବେ। ତ ଶିକପାଟା ପହଞ୍ଚିଲା, ଦେଖନ୍ତୁ। ଆଉ ସେପଟେ ଧ୍ୟାନ ଦିଅନ୍ତୁ, ସେଟା ହେଉଛି ହିଲ୍ ପଏଣ୍ଟ, ଯେଉଁଟାକି ଆମେ ଯେଉଁ ରାସ୍ତା ଦେଖିଥିଲେ, ସେ ରାସ୍ତାରେ ଆପଣ ଦେଖିପାରିଥାନ୍ତେ। ତ ଆମେ ଆଗକୁ ଯିବା, ଆପଣଙ୍କୁ ଗଳି ଆଗ ଦେଖିବା। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏପଟେ ମଧ୍ୟ ତୁମେ ଭିଡ଼ିଓ ଦେଖେଇବି। ତ ମୁଁ ଲଙ୍ଗ ରୋଡ଼ ଯେଉଁଟା ପଡ଼ୁଛି, ସେଇଟା ମୁଁ ଦେଖାଉଛି। ଗଳି ଯାକ ସେଟା ଚର୍ଚ୍ଚ ଗୋଟେ ଅଛି, ଦେଖନ୍ତୁ, ଲାଇନ୍ ପଡ଼ା ଚର୍ଚ୍ଚ। ଆଗକୁ ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଲାଇନ୍ ପଡ଼ା ସ୍କୁଲ। ଚାଲନ୍ତୁ, ଲାଇନ୍ ପଡ଼ା ପହଞ୍ଚିଲା, ଲାଇନ୍ ପଡ଼ା ଧରିକି ଆମେ ଚାଲୁ। ବର୍ତ୍ତମାନ ଆପଣଙ୍କ ନିକଟରେ ମୁଁ ପହଞ୍ଚୁଛି। ଓ ରାସ୍ତାରେ ଦେଖୁଥିବେ ରାଇଟ୍ ଏବଂ ଲେଫ୍ଟ ରୋଡ଼ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଦେବି ଯେ କେଉଁ ରୋଡ଼ରେ ଆପଣ ଯିବେ, କେଉଁଠି ବାହାରିବେ। ବର୍ତ୍ତମାନ ଆମେ ଲାଇନ୍ ପଡ଼ା ପହଞ୍ଚିଲୁ। ଏପଟେ ଯଦି ଯିବା, ଆମେ ଡାଇରେକ୍ଟ ଛକକୁ ବାହାରିବା। ତାପରେ ଏପଟେ ଯଦି ଆମେ ଯିବା, ତାହେଲେ ଆପଣମାନେ କୋତମା ରୋଡ଼, ଯେଉଁଟାକି କୋତମାକୁ ବାହାରି ପାରିବେ। ତ ଆଗକୁ ଚାଲନ୍ତୁ, ଏଇଠି ପେପର ଦେବି। ବର୍ତ୍ତମାନ ଆମେ ସେ ଆବାଙ୍କୁ ପଚାରିବା ଲାଇନ୍ ପଡ଼ାର କିପରି ପାଣିପାଗ ଆଉ କେମିତି ମାନେ ବାସ କରନ୍ତି ଏଠାରେ ରହିକି, ତାହା ଆମେ ପଚାରିବା। କୁହ।
ଆଉ ବେଶୀ ଥଣ୍ଡା ହେଉଛି ଆଉ ବଡ଼ ଅବସ୍ଥାରେ ରହିଛୁ। ତାପରେ ଥଣ୍ଡା ହେଇକି ପାଣିପାଗ ବି।
ଆମ ଲାଇନ୍ ପଡ଼ା ଲୋକମାନେ କିପରି ମାନେ କଥାବାର୍ତ୍ତା କିପରି ହେଉଛି ଆମ ଲାଇନ୍ ପଡ଼ାର ଲୋକମାନଙ୍କର, କହିଲ?
ଲାଇନ୍ ପଡ଼ା ଲୋକ କେମିତି କଥାବାର୍ତ୍ତା ହେଉଛନ୍ତି ଆଉ ସେମାନଙ୍କ ପାଇଁ ବି କୁହାହେଉଛି। ହଁ।
କୁହ।
ଏ ବାବୁ ପେପର ବାଣ୍ଟୁଛି, ତାକୁ ଟିକେ ଦୟା କରିକିରି ସାହାଯ୍ୟ କରିଦେବୁ। କୁହ, ଲାଇଟ୍ କର।
ଓକେ, ସେ ଆବାଜ କହିଲେ ବହୁତ ଖୁସି ଲାଗିଲା ମୋତେ।
ତ ଏ ଆବାଙ୍କୁ ଦେଖନ୍ତୁ, ଏ ପଞ୍ଚାୟତରେ ଅଛନ୍ତି। ତ ସେ ଲାଇନ୍ ପଡ଼ା ବିଷୟରେ କିଛିଟା କହିଲେ ବହୁତ ଖୁସି ଲାଗୁଛି। ତ ଆବା ଆସୁଛୁ, ବାଏ ବାଏ କରିଦିଅ, ବାଏ, ଓକେ।